ଗୁଡୁର ନେବ ସାଇକେଲ। ଗୁଡୁ ଆସିଛି ସାଇକେଲ ନେବା ପାଇଁ। ଯା, ନେଇକି ଆସିବୁ, ଯା ଯା, ଚଲେଇକି ଆସିବୁ ସାଇକେଲଟା। ସାଇକେଲ ନେବ ବୋଲି ତା ମନଟା ଭାରି ଖୁସି। 8 ଦିନ ହେଲାଣି ଲଗେଇଲାଣି ସାଇକେଲ ସାଇକେଲ, କାନ୍ଦୁଛି। ଯା, ନେଇକି ଆ ସାଇକେଲ, ନେଇକି ଆ ସାଇକେଲ, ନେଇକି ଆ। ଯା, ନେଇକି ଆ ସାଇକେଲ, ନେଇକି ଆ, ଚଲେଇବା। କୋଉଟା ନେବ? ସାଇକେଲ ଫିଟିଂ ହେଉଛି, ଫିଟିଂ ହେଲେ ଚଲେଇବ। ଆଉ ନ ଚଲେଇବୁ ଯଦି ଗାଲରେ ଖାପଡ଼ ବସିବ, ଖାପଡ଼। ଯା, ନେଇକି ଆ। ଚଲେଇକି ଘରକୁ ପଳେଇବୁ ହେଲା ସେଇଟାକୁ। ବାବା, ସାଇକେଲ ଭାରି ଏକ୍ସାଇଟେଡ୍ ସାଇକେଲ ଚଲେଇବ ଆଉ। ଚଲା। ଆସ ଆସ ଆସ।
ଯା ଯା, ପଳେଇଲେ ଭାଇ ଜଣେ ପଳେଇଲେ, ଯା।
ସେ କ'ଣ ହେବ ଅଛି ସେଇଟା ତା ଘରୁ ନେଇ ଚାଲ, ସେ ଚଲେଇ ପାରିବନି।
ସେ ଏଇଭଳିଆ କରିବ, ସେ ଚଲେଇବ। ହାଇ, ଗୁଡ୍ ମର୍ଣ୍ଣିଂ। ଆଉ ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଅମିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳେ ସକାଳେ ଗୋଟେ ଫ୍ରେଶ୍ ବ୍ଲଗ୍ ବନେଇବା। ଆଜିର ଦିନଟି କେମିତି ରହୁଛି ଆଉ କ'ଣ ସ୍ପେଶାଲ୍ କିଛି ଅଛି କି, ତ ସେଇଟା ମୁଁ ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ହେଉଛି ଚାଲନ୍ତୁ, ଆଜି ସକାଳର କାମ କ'ଣ କ'ଣ ସବୁ ରହୁଛି, ତ ସେଇଟା ଷ୍ଟାର୍ଟ କରିବା। ଆଉ ଦିନମାନର ବି କ'ଣ କାମ ରହୁଛି ସେଇଟା ଦେଖିବେ ଆପଣ। ତ ପ୍ରଥମେ ଏଠି ଆମେ ମାନେ ସବୁ ତ କାମ ସରିଗଲାଣି, ପୂଜା, ଠାକୁର ପୂଜା, ଗାଧୁଆ ପାଧୁଆ, ଠାକୁର ପୂଜା, ସବୁ କାମ ସରିଗଲାଣି। ଆଉ ଆଜି ଯେହେତୁ ସଣ୍ଡେ, ତ ଝିଅର ସ୍କୁଲ ଛୁଟି ଅଛି। ସେ ଆଜି ଜଲ୍ଦି ବି ଉଠି ଯାଇଛି, ଉଠିକି ମୋବାଇଲ ଦେଖୁଛି। ତାର ଆଉ ସକାଳୁ କାମ କିଛି ନାହିଁ, ତ ତାକୁ ପ୍ରଥମେ ଫ୍ରେଶ୍ ଫ୍ରେଶ୍ କରେଇଦେବା। ଆଉ ଏପଟେ ଅମିତ ଜିମ୍ ଯିବେ, ତ ତାଙ୍କର ଆଗେ ସକାଳୁ ଭାତ ବସିଯାଇଛି। ସେ ତ ଅନଲିମିଟେଡ଼ ଭାତ ଖାଉଛନ୍ତି। ଆଉ ତାଙ୍କ ପାଇଁ ଫ୍ରୁଟ୍ସ ବି କାଟି ଦେଇଛି, ସେ ଖାଇକି ବ୍ରେକଫାଷ୍ଟ କରିକି ଯିବେ। ତ ଏଠି ଆମେ ମୋ ପାଇଁ ମୁଁ ମାଣ୍ଡିଆ ବନେଇବି। ଆଉ ବୋଉ କ'ଣ ଖାଇବେ? ବୋଉଙ୍କର ସକାଳୁ ଚାହା ବିସ୍କୁଟ୍ ଖାଇସାରିଛନ୍ତି, ତ ତାଙ୍କ ପାଇଁ ଆଉ କ'ଣ ବନେଇବା?
ଚାଲନ୍ତୁ, ଆଗେ ମାଣ୍ଡିଆଟା ମୋର ବନେଇ ଦେଇକି ତାପରେ ଝିଅ ପାଖକୁ ଯିବି, କାହିଁକିନା ମାଣ୍ଡିଆ ଥଣ୍ଡା ହେଲେ ମୁଁ ଖାଇବି। ତ ଆଗେ ବନେଇଦେବା। ତ ଏଠି ମୁଁ ମାଣ୍ଡିଆ କେମିତି ବନାଏ, ମୁଁ ତ କେବେ ବନାଏ ନାହିଁ। ବୋଉ ଥିଲେ ବୋଉ ବନେଇକି ତାର ଦେଇଦିଏ ଖାଇବାକୁ। ତ ସେଥିପାଇଁ ବୋଉ ନାହିଁ ବୋଲି ମୁଁ ବନଉଛି। ତ ଦେଖିବା କେମିତି ବନା ହେଉଛି। ମାଣ୍ଡିଆ ଗୋଟେ ସିମ୍ପଲ୍ ଜିନିଷ, ତ ଫିର୍ ବି ଦେଖିବା କେମିତି ମୁଁ ବନଉଛି। ତ ଏଠି ପାଣି ନେଇଯାଇଛି। ତ ପାଣି ପ୍ରଥମେ ଗରମ କରିଦେବା ଟିକେ। ଆଧିରେ ଟିକେ ଗୁଡ଼ ଦେଇଦେବା। ଗୁଡ଼ ମାନେ ଏଇଟା ବହୁତ ମାନେ ମୁଣ୍ଡା ଗୁଡ଼ଟା, ତ ସେଥିପାଇଁ ତାକୁ ଗରମ ପାଣି ନ ପକାଇଲେ ମେଲ୍ଟ ହେଉନି। ତ ସେଥିପାଇଁ ଗୁଡ଼ ଖଣ୍ଡେ ଦେଇଦେବା। ତ ଗୁଡ଼ ଦେଇ ଦେଇକି ତାପରେ ସେ ଟିକେ ମେଲ୍ଟ ହେଇଗଲେ ତା ଦେହରେ ମାଣ୍ଡିଆ ପକାଇ ଗୋଳେଇବା। ତ ଗୁଡ଼ ପଡ଼ିଗଲା, ଏବେ ଲୁଣ ଟିକେ ଦେବା। ତା ଦେହରେ ଲୁଣ ଟିକେ ପକାଇଦେବା ଅଳ୍ପ ଟିକେ। ବାସ୍, ଲୁଣ ଆଉ ଗୁଡ଼ ପଡ଼ିଗଲା। ସେ ମେଲ୍ଟ ହେଲା ପରେ ତାପରେ ମାଣ୍ଡିଆ ପକାଇବା। ମୁଁ ଯିଏ ଯେମିତି ଖାଇବ, ଯେତିକି ସେତିକି ମାଣ୍ଡିଆ ତା ଦେହରେ ପଡ଼ିବ। ମୁଁ ତ ଯେତିକି ଖାଏ, ମୁଁ ସେତିକି ପକାଇକି ତାକୁ ଗୋଳେଇ ଗୋଳେଇକି ଫୁଟେଇ ଦେଇକି ତାପରେ ରାନ୍ଧିଦେବା। ଆଉ ମାଣ୍ଡିଆ ପ୍ରସ୍ତୁତ ହେଇଗଲା। ଆଉ ବହୁତ ଟେଷ୍ଟି ଜିନିଷଟା, ସେଥିପାଇଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କଲି। ତ ଚାଲ, ଗୁଡ଼ଟା ମେଲ୍ଟ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ଗୁଡୁ କ'ଣ କରୁଛି ଦେଖିବା। ଗୁଡୁ, ଗୁଡୁ, ଉଠ। ବ୍ରସ୍ କରିବନି କି? ବ୍ରସ୍ କରିବନି କି? ଆଁ, ସକାଳ 9ଟା ପୂର୍ବରୁ ଆସିକି ମୋବାଇଲ ଦେଖା ହେଉଛି। ସକାଳୁ 9ଟା ପର୍ଯ୍ୟନ୍ତ ମୋବାଇଲ ବନ୍ଦ କର, ବନ୍ଦ କର, କଥା ମାନ। ଚାଲ, ବ୍ରସ୍ କରିବା, ଚାଲ। ଆସ, କମ୍, ଆସ, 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 ଆସ। ଗେଲ କରିଦେଲା, ଗେଲ କରିଦେଲା, ଗେଲ କରିଦେଲା, ଗେଲ କରିଦେଲା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏଟା ମୋ ଧନଟା କି ସକାଳୁ ସକାଳୁ ଟିକେ ଗେଲ ହବ, ଟିକେ ଟିକେ ଗେଲ ହବ ଟିକେ। ଚୁଇଁ ଦେଖିଲୁ, ହାଏ। ଏ ମାଉସୀ ଡାକିଦେଲୁ ମାଉସୀକି। କାଲି କାନ୍ଦୁଥିଲୁ, ଟିକେ ଡାକିଦେ ମାଉସୀ। ମାଉସୀ, ଦୁଷ୍ଟ ପିଲା, ଦୁଷ୍ଟ ପିଲା, ଏଟା ଦୁଷ୍ଟ ପିଲା, ଏଟା ଦୁଷ୍ଟ ପିଲା। ତମେ ଗୁଡ୍ ଗାର୍ଲ, ଖାଲି ମୋବାଇଲ ପାଖରେ ମନ। ହାଏ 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 କରିଦେ। ତ ଏଠି ମୁଁ ମାଣ୍ଡିଆ ନେଇଯାଇଛି। ଏଇ ଚାମଚରେ ମୋର 3 ଚାମଚ ହେଲେ ହେଇଯାଉଛି। ତା ସେଥିପାଇଁ ମୁଁ ଏଠି ନେଇଯାଇଛି। ତା ସେଥିରେ ଗୁଡ଼ ବି ମେଲ୍ଟ ହେଇଗଲାଣି। ତ ଏଥିରେ ପକାଇଦେବା। ମାଣ୍ଡିଆକୁ ପକାଇ ଦେଇକି ତାକୁ ଭଲ ଭାବରେ ଆଉଟି ଦେବା। ଏଥର ଆମର ମାଣ୍ଡିଆକୁ ଗୋଳେଇଥିଲା, ଗୋଳେଇ ଦେଲି। ତାପରେ ଏବେ ତାକୁ ଭଲ ଭାବରେ ଟିକେ ଫୁଟେଇଦେବା। ତାପରେ ମାଣ୍ଡିଆ ଆମର ରେଡ଼ି ହେଇଯିବ। ଆଉ ଏଇଭଳିଆ ହେଲା ମାଣ୍ଡିଆ। ଆଉ ଆକୁ ଭାବରେ ଖାଇଦେବା। ଆଉ ତ ଏବେ ଘରର ସକାଳର କାମ ସରିଗଲା। ତା ଗୁଡୁ ବି ଏବେ ଖାଇକି ପୁରା ରେଡ଼ି। ଗୁଲୁ ଗୁଲୁଟା ସେ ଖାଇ ପିଇକି ତାର ବସିଯାଇଛି ଏଠି। ଟିକେ ପାଠ ପାଠ ପଢ଼ିବାର ନାହିଁ ନା କି ତମର? ସକାଳୁ ସକାଳୁ ଟିକେ ସଣ୍ଡେରେ ଟିକେ ପାଠ ପଢ଼ିବାର ନାହିଁ ନା କି? ଖାଲି ଟିକେ 24 ଘଣ୍ଟା ମୋବାଇଲଟା ହେଇଗଲେ ହେଇଗଲା। ଆଚ୍ଛା, ତା କାମ ସରିଗଲା। ତାକୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇ ରେଡ଼ି କଲେ। ଆଉ ଟିକେ ପରେ ଗାଧେଇବ ଯାଇକି। ଆମର ଆଉ କ'ଣ ଘରରେ କାମ ଅଛି କି, ସାରିଦେବା, ତାପରେ ରୋଷେଇ କରିବା। ତ ଏବେ ସଫା ହେଇଯାଇଛି ୱାସିଂ ମେସିନ୍, ତ ସେଗୁଡ଼ା ଶୁଖେଇଦେବା। ସଫା ହେଇଯାଇଛି କ'ଣ, କରେଣ୍ଟ ପଳେଇଥିଲା, କିଛି ସଫା ଫଫା ହେଇନି। ଦେଖନ୍ତୁ, ମୁଁ ଆଉ ଜାଣିନି କରେଣ୍ଟ ପଳେଇଛି, ତ ସେଥିପାଇଁ ପାଣି ଗୁଡ଼ା ପୁରା ଫୁଲ୍ ହେଇକି ଅଛି, ସଫା ହେଇକି ଫୁଲ୍ ହେଇକି ଅଛି। ତ ଇଏ ପାଣି ଯାଇସାରିଲା ପରେ ତାକୁ ଶୁଖେଇଦେବା ଆଉ ଏ ପାଣିକୁ ଡ୍ରେନ୍ କରିଦେବା। ଚାଲନ୍ତୁ, ସେ ତ ସଫା ହେଇନି, ସଫା ହେଇଗଲା ପରେ ତାକୁ ଯାଇକି ଶୁଖେଇବା ୱାସିଂ ମେସିନ୍ରୁ, ପାଣି ଯାଇନି ଏପର୍ଯ୍ୟନ୍ତ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ହେଲା, ଏତେ ସୁନ୍ଦର ଲୋଭ ହେଉଛି ଦେଖିଲା ବେଳକୁ ତାକୁ। ଦେଖନ୍ତୁ, ଏଇଠି ଗୋଟେ ଆମ୍ବ ଗଛ ଅଛି, ସେଥିରେ ଏତେ ଆମ୍ବ, ଏଠି ତ ଦେଖା ହେଉନି କ୍ୟାମେରାରେ ବି। ଏତେ ସୁନ୍ଦର ଆଖିରେ, ଖାଲି ଆଖିରେ ଦେଖାହେଉଛି, କ୍ୟାମେରାରେ କାହିଁ ଦେଖାହେଉନି। ଏତେ ଆମ୍ବ ହେଇଛି ତା ଦେହରେ, ଏତେ ଆମ୍ବ, ଏତେ ସୁନ୍ଦର ଆମ୍ବ ଗୋଟେ ଦେଖାହେଲା। ଦେଖନ୍ତୁ, ଆହୁରି ଏମିତି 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 କେତେ ହେଇଛି। ତ ଚାଲନ୍ତୁ ଛାତ ଉପରକୁ ଯିବା, ଦେଖିବା ଆମ୍ବ ଦେଖିବା। ମୁଁ ଛାତ ଉପରକୁ ଆଇଲି, ଦେଖନ୍ତୁ କେତେ ଆମ୍ବ ହେଇଛି ଏଇଠି, କେତେ ଆମ୍ବ ପଡ଼ିଛି ବି ତାଙ୍କ ଛାତ ଉପରେ। ଦେଖାହେଉନି ବୋଧେ। ବାପରେ, କେତେ ଛାତ ଉପରେ ହେଇଛି ଆମ୍ବ, ନଷ୍ଟ ହେଉଛି ପୁରା। ଆମ ଗାଁରେ ଏତେ ଆମ୍ବ, ଏଠି ଦେଖିଲେ ପୁରା ଲୋଭ ହେଉଛି, ପୁରା ନଷ୍ଟ ଆମ୍ବ ଗୁଡ଼ା। ଦେଖିଲେ କେତେ ଆମ୍ବ ହେଇଛି। ତ ଟାଇମ୍ ଆସି ହେଇଗଲାଣି 11ଟା ପରେ ହେଇଗଲାଣି ବୋଧେ। ତ ଚାଲନ୍ତୁ, ଏବେ ଆମେ କ'ଣ କରିବା ନା ରୋଷେଇ ଷ୍ଟାର୍ଟ କରିଦେବା। ଆଜିର ରୋଷେଇରେ ମୋର କି ହେବ କି ଫୁଟା ତରକାରୀ, ଯେଉଁଟା ଆମର ସିଝା ତରକାରୀ, ଆଉ ଦହି ବାଇଗଣ ବନେଇବି, ଆଉ ସନ୍ତୁଳା ବନେଇବି, ଆଉ କିଛି ବନେଇବିନି। ମସଲା ତ ବିଲକୁଲ ବି ବନେଇବିନି, କାହିଁକିନା ଆଜି ରାତିରେ ଟିକେ ଯେହେତୁ ସ୍ପେଶାଲ୍ ଅଛି। ସ୍ପେଶାଲ୍ କ'ଣ ଅଛି ସେଇଟା ତ ନିଶ୍ଚିତ ଆପଣମାନଙ୍କୁ ଜଣେଇବି। ଯେହେତୁ ରାତିରେ ସ୍ପେଶାଲ୍ ଅଛି, ତ ସେଥିପାଇଁ ମୁଁ ଟିକେ ଲାଇଟ୍ ହାଲକା ଖାଦ୍ୟ ଏବେ ବନେଇ ଦେଉଛି। ତ ରାତି ପାଇଁ ବି ମାନେ ଏବେଠାରୁ ପ୍ରିପେୟାର କରିବି। ଆଉ କିଛି ସ୍ପେଶାଲ୍ ଅଛି, ସେଇଟା ତ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତ ରାତି ପାଇଁ ମୁଁ ଏଠି ଭିଜେଇଛି ଛୋଲେ, ଛୋଲେ ମଟର କାଲିଠାରୁ ରାତିରୁ ଭିଜେଇ ଦେଇଛି, ଏବେ ଫୁଲି ଯାଇଛି। ଆକୁ ପନିର ଦେଇ, ପନିର ଆସିବ, ପନିର ଛୋଲେ ତରକାରୀ ହେବ, ଆଉ ରାତି ପାଇଁ ମସରୁମ୍ ବି ହେବ। ତ ସେଥିପାଇଁ ଏବେ ହାଲକା ହାଲକା ବନେଇଦେବା। ତ ମାନେ ଏତେ ସ୍ପେଶାଲ୍ କ'ଣ ପାଇଁ ଅଛି ସେଇଟା ତ ଆଗକୁ ଜାଣିବେ। ତ ଚାଲନ୍ତୁ ଆଗେ ପରିବା ଗୁଡ଼ା କାଟିଦେବା, ଏବେ ରୋଷେଇଟା ସାରିଦେବା, ତାପରେ ପୁଣି ରାତି ପାଇଁ ପ୍ରିପେୟାର କରିବା। ତ ଭାତ ବି ବସିଯାଇଛି ଏଠି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ତ ଏଠି ଆମେ ଫଟାଫଟ ପରିବା କାଟିଦେବା ଆଗେ। ତ ପରିବା ଏଠି ଆଗେ ସନ୍ତୁଳା ପାଇଁ କାଟିଦେବା। ଗାଜର, ଏଇଟା ହେଲା କୋବି, ରେଡ଼୍ କୋବି, ରେଡ଼୍ ନୁହେଁ, ଏଇଟା ତ ପର୍ପଲ୍ କଲର୍ର କୋବି। ତାପରେ ହେଲା ବିନ୍ସ ନେବା, ଆଉ ହେଉଛି ଭଣ୍ଡା ନେବା। ତ ନେଇକି ଆଗେ କାଟିଦେବା ପରିବା ଆଗେ ସବୁ ସନ୍ତୁଳା ବନେଇବା ପାଇଁ, ତାପରେ ଫୁଟା ତରକାରୀ ପୁଣି ପରିବା କଟା ହେବ। ଚାଲନ୍ତୁ, ଏବେ ମୁଁ ବସାଇ ଦେଇଛି ଏପଟେ କାବୁଲି ଚଣା, ଯେଉଁଟା ଆମର ଛୋଲେ ସିଝିବା ପାଇଁ। ତ ଏପଟେ ଫୁଟା ତରକାରୀ ବସିଯାଇଛି, ମାନେ ସିଝା ହେବା ପାଇଁ, ତାର ଛୁଙ୍କ ଦିଆ ହେଇନି। ଆଉ ଭାତ ବି ହେଇଗଲାଣି, ଭାତ ଗାଳିଦେବା। ସେପଟେ ୱାସିଂ ମେସିନ୍ ସଫା ବି ହେଇଯାଇଛି, ଘଣ୍ଟେ ହେଲାଣି, ସେତିକିବେଳୁ ଘଣ୍ଟେ 2 ଘଣ୍ଟା ହେଇଗଲାଣି ସଫା ହେଉଛି, ଜମା ପାଣି ଯାଉନି। ତ ଦେଖିବା ଚାଲନ୍ତୁ ପାଣି ସଫା ହେଇଗଲା କି ନାହିଁ। ତାକୁ ଶୁଖେଇଦେବା, କାହିଁକିନା ଟାଇମ୍ ବହୁତ ହେଇଗଲାଣି ଆସିକି। ତ ନ ଶୁଖିଲେ ନା ଶୁଖିବନି ଜମାରୁ। ଏପଟେ ସବୁ ଶୁଖିଯାଇଛି, କ୍ଲିନ୍ ହେଇଯାଇଛି, ୟାକୁ ଖାଲି ଖରା ଟିକେ ପକେଇବାର ଅଛି। ତାକୁ ପକେଇ ଦେଇ ଭାତଟା ଗାଳିଦେଲେ ମୋର ମାନେ ଅଧା କାମ ସରିବ। ତ ଆଗକୁ ଯେହେତୁ ଆହୁରି ରୋଷେଇ ଅଛି ନା, ତ ମୋତେ ଜଲ୍ଦି ଜଲ୍ଦି ଏସବୁ କାମ ସାରିବାକୁ ପଡ଼ିବ। ତ ସେଥିପାଇଁ ଆଗେ ଏଇ କାମ ସରିଗଲେ ତାପରେ ପୁଣି ରୋଷେଇ ପାଖକୁ ଯିବା। ଏପଟେ ସବୁ ଶୁଖେଇଦେଲି ଖରାରେ। ୱାସିଂ ମେସିନ୍ରେ ତ ପ୍ରାୟ ଶୁଖିଯାଇଛି, କିନ୍ତୁ ଖରା ଟିକେ ଆଉ ଟିକେ ଖରାରେ ପଡ଼ିଗଲେ ପୁରା ଶୁଖିଯିବ। ସେପଟେ ସବୁ ଶୁଖିଗଲା। ତ ଏବେ ଆମେ ରୋଷେଇ କରିବା। ଭାତଟା ହେଇଗଲାଣି, ଭାତଟା ଆଗେ ଗାଳିଦେବା। ତାପରେ ଚାଲନ୍ତୁ ଦେଖିବା ଜେଜେମା ନାତୁଣୀ କ'ଣ ଖେଳୁଛନ୍ତି ସେଠି ବସିକି।
ଚାଲିଛି। ସେ ଖେଳନା ପକଉ, ତମେ ଗୋଟଉଛ ନା କ'ଣ? ସବୁ ପକେଇ ଦଉଛ, ସବୁ ପକେଇ ଦଉଛ ତାକୁ। ଖେଳ ହଉ, ସେ ଖାଲି କାନ୍ଦୁଛି। ଇଏ ଲୋ ଭାଙ୍ଗିଦେଲୁଣି ସେଟାକୁ ତ। ମୁଁ ଗୋଟେ ଲାଜ ସରମ ନାହିଁ, ସବୁ ଭାଙ୍ଗିଦେଲା। ଫାଇନାଲି ମୋର ରୋଷେଇ ଶେଷ ହେଇଗଲା। ଟାଇମ୍ ଆସିକି 12ଟା ପରେ ହେଇଗଲାଣି। ତ ଗୋଟେ ଘଣ୍ଟା ଭିତରେ ମୋ ରୋଷେଇ ସରିଯାଇଛି। ଏବେ ତ ଖରାବେଳର ରୋଷେଇ ସରିଗଲା। ତ କ'ଣ କ'ଣ ବନେଇଛି? ତ ଫୁଟା ତରକାରୀ ଆଉ ଦହି ବାଇଗଣ। ତ ସେଟା ମାନେ ଫୁଟା ତରକାରୀ ଆମର କେତେ ପ୍ରକାର ହେଇଛି ଦେଖନ୍ତୁ। ତ ଫୁଟା ତରକାରୀ ହେଲା, ଏଇଟା ହେଲା ଆମର, ମୋର ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଇଟା ହେଲା ମୋ ପାଇଁ ବନେଇଛି, ମାନେ ଏଥିରେ ଟିକେ ପିଆଜ, ରସୁଣ ଛୁଙ୍କ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏମିତି ସବୁ ଦେଇକି। ତ ସେଇଟା ହେଲା ମୋର। ଆଉ ଏଇଟା ହେଲା ବୋଉଙ୍କ ପାଇଁ ଫୁଟା ତରକାରୀ, ତାଙ୍କର ବିନା ପିଆଜ ରସୁଣ। ଏଇଟା ହେଲା ବୋଉଙ୍କର ଦହି ବାଇଗଣ, ଏଇଟା ବିନା ପିଆଜ ରସୁଣରେ ହେଇଛି। ତ ଏଇଟା ହେଲା ଝିଅର ସାଧା, ଖାଲି ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ, ଲଙ୍କା କିଛି ପଡ଼ିନି, ଖାଲି ପିଆଜ ଆଉ ଫୁଟଣ ଜିରା ଦିଆ ହେଇକି ହେଇଛି। ଆଉ ଏଇଟା ହେଲା ମୋର ଦହି ବାଇଗଣ। ବୋଉଙ୍କର ଚିନି ପଡ଼ିବନି, ମୋର ଚିନି ପଡ଼ିବ, ତ ସେଥିପାଇଁ ଅଲଗା ଅଲଗା ରହିଛି। ଏ ଦୁଇଟା ଆଇଟମ୍ କିନ୍ତୁ ଅଲଗା ଅଲଗା ସମସ୍ତଙ୍କର। ଆଉ ଏପଟେ ମଟର ସିଝା ବାହାର କରିଦେଇଛି, ମାନେ ଛୋଲେଟା ବାହାର କରିଦେଇଛି, ତ ୟାକୁ ପ୍ରସ୍ତୁତ କରିବା। ଏପଟେ ସନ୍ତୁଳା ବସିଯାଇଛି। ଏମିତି ସବୁ ରୋଷେଇ ଆମର। ତ ଆମେ କ'ଣ କରିବା କି ଏବେ ରାତି ପାଇଁ ମସଲା ଫସଲା ପ୍ରିପେୟାର କରିଦେବା, କାହିଁକିନା ଲେଟ୍ ହେଇଯିବ। ତ ଏବେ ମୁଁ ଏଠି ବତୁରେଇ ନେଇଛି ଯେଉଁ ଦେଖନ୍ତୁ, ଏଇଟା କ'ଣ ହେଲା, ଚାରୁ ମଗଜ ଆଉ ବାଦାମ ଆଉ କାଜୁ, ଆଲମଣ୍ଡ ଏମିତି ସବୁ ବତୁରେଇ ନେଇଛି। ଆକୁ ମସଲା ପେଷ୍ଟ ବନେଇବା। ଆଉ ଟମାଟୋ ବି କାଟି ନେଇଛି। ତ ଆଉ ସବୁ ଆସିଲେ ବନେଇବି। ମସରୁମ୍ ପନିର ଆସିନି, ସେଇଟା ଆସିଲେ ଆଗେ ମୁଁ ମସଲା ଫସଲା ସବୁ ରେଡ଼ି କରିଦେବି। ବୋଉଙ୍କର ବି ଟିକେ ଛୋଲେଟା ବନେଇବି ବିନା ପିଆଜ ରସୁଣରେ। ଆଉ ସେ ତ ମସରୁମ୍ରେ ତରକାରୀ ଭଲ ପାଆନ୍ତି, ତାଙ୍କ ପାଇଁ ଭଜା ବାହାର କରାହେବ। ତ ଏମିତି ସବୁ ବନା ହେବ। ତ ଚାଲନ୍ତୁ, ଏତେ ସାରା ବନେଇବା ପାଇଁ ଟିକେ ଏବେ ପ୍ରସ୍ତୁତ କରି ରଖିଦେବା। ତାପରେ ଝିଅକୁ ବି ଗାଧେଇ ଦେବି, ସେ ଗାଧେଇନି, ଟାଇମ୍ ଆସି 12:30 ହେଇଗଲାଣି, ତ ତାକୁ ବି ଗାଧେଇ ଦେବି। ତ ଏମିତି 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 କଥା, ତା କାମ ସାରିଦେବା, ତାପରେ କଥା ହେବା। ଆଉ ଖାଇ ପିଇକି ତ ଆମେ ସବୁ ଟିକେ ଗଡ଼ୁଥିଲୁ, ମାନେ ଝିଅକୁ ମୁଁ ଶୋଇ ଦେଉଥିଲି, ତ ମୁଁ ସେଇଠି ଟିକେ ଗଡ଼ି ଗଡ଼ି ପଡ଼ିଥିଲି, ମାନେ ଟିକେ ରେଷ୍ଟ ନେଇଗଲି ଖାଇକି। ତ ହେଉଛି ଟାଇମ୍ ଆସିକି 3ଟା 15 ହେଇଗଲାଣି। ଅମିତ ଏପର୍ଯ୍ୟନ୍ତ ଆସିବି ନାହାନ୍ତି ଘରକୁ। ତ ଝିଅ ଏଠି ଶୋଇଛି, ଉଠିନି। ତ ବର୍ଷା ନା ଯେଉଁ ବହୁତ ଜୋର ଆସିଲା, 3ଟା ବେଳୁ ବର୍ଷା ବହୁତ ଜୋର ଆସିଲାଣି, ଏପର୍ଯ୍ୟନ୍ତ ଅମିତ ଆସିନାହାନ୍ତି କି ଖାଇନାହାନ୍ତି। ତ ମୁଁ ଯେହେତୁ ମୋତେ ଇଭିନିଂରେ ରୋଷେଇ ସାରିବାର ଅଛି, ଆଜି ସ୍ପେଶାଲ୍ ଯେଉଁ କହିଥିଲି କ'ଣ କି ସ୍ପେଶାଲ୍ ଅଛି ଏଇଆ କି ମୋର ନଣନ୍ଦ ଯିଏ ଅଛନ୍ତି ତାଙ୍କ ପାଇଁ କିଛି ବନେଇକି ନେବାର ଅଛି। ସେ ପ୍ରେଗନେଣ୍ଟ ଅଛନ୍ତି ନା, ତ ତାଙ୍କ ପାଇଁ କିଛି ବନେଇକି ଖାଇବାକୁ ନେବାର ଅଛି। ତ ସେଥିପାଇଁ ମୁଁ ହେଉଛି ଆଜି ଘରେ ବନେଇକି ତାଙ୍କ ପାଇଁ ଖାଇବାକୁ ନେବି। ଆଉ ହେଉଛି ସେଥିପାଇଁ ମୁଁ ତ ସନ୍ଧ୍ୟାବେଳେ ଯେହେତୁ ଯିବି, ତ ଏବେଠାରୁ ମୋତେ ପ୍ରିପେୟାର କରିବାକୁ ପଡ଼ିବ, ଯେହେତୁ ଟିକେ ବହୁତ ଜିନିଷ ବନେଇବାର ଅଛି। ତ ନାଇଁ ଏମିତି ଖାଲି କିଛି ଛୋଲେ, ପନିର, ମସରୁମ୍ ଏମିତି ବନେଇବାର ଅଛି, ତ ମୋତେ ଜଲ୍ଦି ଜଲ୍ଦି ବନେଇ ଦେବାର ଅଛି। ତ ସନ୍ଧ୍ୟାବେଳେ ସୁଦ୍ଧା ରେଡ଼ି କରିବାର ଅଛି। ମୁଁ ଯାଉଛି ଏବେଠାରୁ ପ୍ରିପେୟାର କରିବି, ଦେଖିବା କ'ଣ ପ୍ରିପେୟାର ହେଉଛି। ଆଉ କିଚେନ୍କୁ ଯିବା ଏବେ। ତ ବର୍ଷା ବହୁତ ଜୋରେ ଆସିଲାଣି। ତ ଝିଅ ଏଠି ଶୋଇଛି, ଲାଇଟ୍ ବନ୍ଦ କରିଦେବା, ନହେଲେ ସେ ଉଠି ପଡ଼ିବ ଆଉ ଡିଷ୍ଟର୍ବ କରିବ ମୋତେ। ବର୍ଷା ପାଇଁ ପୁରା ଅନ୍ଧାର ଅନ୍ଧାର ପୁରା। ଦେଖନ୍ତୁ ବାହାରେ କେତେ ଜୋର ବର୍ଷା ହେଲାଣି। ଆମର କପଡ଼ା ଶୁଖୁଥିଲା ନା ସେପଟେ, ସବୁ କପଡ଼ା ନେଇ ଆସିଛୁ। ପୁରା ଅନ୍ଧାରେ ଅନ୍ଧାରିଆ ଲାଗୁଛି, ଲାଇଟ୍ ନଦେଲେ କିଛି ଦେଖାହେବନି। ତ ସେଥିପାଇଁ ଏଠି ବି ମୁଁ ଅଧା ପ୍ରିପେୟାର କରିକି ପଳେଇଥିଲି। ତ ବୋଉ, ଆମର ବୋଉ ଏଠି ଅଟା ଚକୁଡ଼ି ଦେଇଛନ୍ତି, ତ ଅଟା ଏଠି ରଖାହେଇଛି। ଏଠି ହେଲା ରୁଟି ପାଇଁ। ଆମ ଝିଅ ହେଉଛି, ମାନେ ମୋ ନଣନ୍ଦ ଯିଏ, ସେ ଖାଇବେନି, ମୁଁ ପୁରୀ ବନେଇବି, ସେ ପୁରୀ ଖାଇବେନି ବୋଲି କହିଥିଲେ। ତ ଏଠି ପୁରୀ ପାଇଁ ଅଟା ଚକଡ଼ା ହେଇଛି।
ତ ତାଙ୍କ ପାଇଁକି ରୁଟି ବନେଇବି। ତ ରୁଟି ଚକଟା ହେଇଛି, ବାକି ପୁରୀ ଆଉ ରୁଟି ଦୁଇଟା ହେବ। ତ ଏଠି କ'ଣ ଅଛି ସବୁ, ତ ଯାହା ଯାହା ହେଇଥିଲା ଅଛି ସବୁ ରେଡ଼ି ରୁଡ଼ା ହେଇକି। ତ ଚାଲନ୍ତୁ ବନେଇଦେବା, ଆଗେ କିଛି କିଛି ଷ୍ଟାର୍ଟ କରିବା। ତ ମୁଁ ଏବେ ରୋଷେଇ ଷ୍ଟାର୍ଟ କଲିଣି। ଆଉ ଏପଟେ ମୁଁ ଯେହେତୁ ବୋଉଙ୍କର ବିନା ପିଆଜ ରସୁଣ, ତ ସେଥିପାଇଁ ଆଗେ ବିନା ପିଆଜ ରସୁଣର ତରକାରୀଟା ବନେଇ ଦେଉଛି। କ'ଣ କହିଲ? ତ ସେଥିପାଇଁ ଆଗେ ବିନା ପିଆଜ ରସୁଣର ବନେଇ ସାରିଲେ ବୋଉଙ୍କର ଛୋଲେ, ତାପରେ ପିଆଜ ରସୁଣ ବନେଇବା। ତ ଏବେ ଆମର ପ୍ରସ୍ତୁତ ଚାଲିଛି ଛୋଲେ ପନିର। ତ ଏଟାକୁ ତରକାରୀ ହେବ। ତାପରେ ବୋଉ ହେଲା ମସରୁମ୍ ଭାଜୁଛନ୍ତି, ତାପରେ ମସରୁମ୍ ତରକାରୀ ବନେଇବି। ଚାଲନ୍ତୁ ଦେଖିବା। ଏଠି ମୁଁ ଛତୁକୁ ବନେଇକି ଧୁଆ ହେଇକି ଚିପୁଡ଼ିକି ବି ତା ଦେହରୁ କେତିକି ପାଣି ବାହାରିଲାଣି ଲୋ ବାବା। ଏଠି ମୁଁ ଛତୁ ମସଲା ନେଇଯାଇଛି ଛତୁ ବନେଇବା ପାଇଁ। ତ ଏପଟେ ଭାଜିମି ବୋଲି ତାର କେତିକି ପାଣି ବାହାରିଲାଣି ଛତୁରୁ, ଯେ ଏବେ ପାଣି ମେଞ୍ଚେ ଦିଆହେଇଛି। ଭଗବାନ! ଫାଇନାଲି ରୋଷେଇ ଏବେ ଶେଷ। ତ ତରକାରୀ ହେଇଗଲା, ଆଉ ପୁରୀ ଖାଲି ଛଣା ହେବ। ପୁରୀ ଗରମ ଗରମ ହେବ, ରୁଟି ଗରମ ଗରମ ହେବ, ତାପରେ ଯିବୁ ବାଟରେ ମିଠା ନେଇକି। ଏଠି ବନେଇ ଦେଇ ସାରିଲିଣି ମୁଁ ତରକାରୀ। ଦେଖୁଛି ଆପଣମାନଙ୍କୁ କେମିତି ତାର ଲୁକ୍ସ ହେଲା। ମସରୁମ୍ ରେଡ଼ି, ମସରୁମ୍ ରେଡ଼ି। ତାପରେ ଏଟା ହେଲା ଛୋଲେ ପନିର। ଦୁଇଟା ଆଇଟମ୍ ହେଇଯାଇଛି। ତ ପୁରୀ ହେବ ଖାଲି, ଆଉ ମିଠା ତ ନେବାର ଅଛି ବାହାରୁ। ଆଉ ସରିଲା, ଏତିକି ଆଇଟମ୍। ଏଠି ଆମର ଚାଲିଛି ପୁରୀ ଛଣା। ଏବେ ଏତିକି ଛଣା ହେଇସାରିଲାଣି। ଫାଇନାଲି ସବୁ ରୋଷେଇ ଶେଷ ହେଇଗଲା ଆଉ ପ୍ୟାକିଂ ବି ହେଇଗଲା। ତ ଏପଟେ ହେଲା ଆମର ଉପର ଘର, ସେ ଝିଅ ଅଛନ୍ତି ଓନର୍, ତାଙ୍କ ପାଇଁ ବନେଇ ଦେଇଦେଲି, ଦେଇଦେଇଛି ରାତି ପାଇଁ, ସେ ଖାଇବେ। ଦୁଇ ଜଣ ଏକା ଅଛନ୍ତି ନା, ତ ସେଥିପାଇଁ। ଆଉ ଏପଟେ ହେଲା ରୁଟି ବନେଇ ଦେଇଛି, ରୁଟି ନେଇକି ଯିବି। ନଣନ୍ଦ ମନା କରିଥିଲେ ପୁରୀ ଖାଇବେନି ବୋଲି, ତ ଏପଟେ ପୁରୀ ନେଇଯାଇଛି। ଏଠି ବି ଚାଲ ଚାଲ।
चलो चले मितवा।
ଚାଲ, ସମସ୍ତେ ରେଡ଼ି, ଚାଲ। କ'ଣ ଆଣିବ?
ସଞ୍ଜ ପକେଟ ନେଇ ଆସିବା।
ହଁ, ମୁଁ କାଲି ଆଣିବିନି କି? ଚାଲ, ତମେ ପିଜା ଖାଇବ? ଚାଲ, ଏଇଠୁ ଆମେ ପିଜା ନେବୁ ଏବେ ପିଜା ହଟ୍ରୁ, କାହିଁକିନା ଗୋଟେ ପିଜା। ଗୁଡୁ ପୁରା ବ୍ୟସ୍ତ ହେଇ ପଡୁଛି ଯିବ ବୋଲି ଅପା ଘରକୁ। କ'ଣ ହେଲା? ଯିବା? ହଁ, ଯିବା ଯିବା ଯିବା। ପାପା ଆସନ୍ତୁ, ଟାଇମ୍ ଲାଗିବ ଅଧଘଣ୍ଟେ ପିଜା ରେଡ଼ି ହେବା ପାଇଁ। ଆସିଲେ ଆମେ ଯିବୁ। ଆଉ ପାପା ଆସୁଛନ୍ତି, ଆସୁଛନ୍ତି। ଚାଲ, ଆସ୍ତେ ଯା, ଆସ୍ତେ ଚାଲ, ଗଳି ପଡ଼ିବୁ। ଯା ଯା, ନେଇକି ଆସିବୁ ଯା ବାପାଙ୍କ ସାଙ୍ଗେ ପିଜା ଯା। ହଁ, ବୋଉ ଆସିଲେ, ଖୋଲି ହଉନଥିଲା ବା। ଚାଲ ଚାଲ, ଧୀରେ ଧୀରେ। ଆସୁନା, ଛିଡ଼ା ହେଇଛ, ଆସୁନା। ବୋଉ ଏଠି ବସିଛନ୍ତି ପିଜା ଖାଇବାକୁ। ଖାଇବନି? ଟେଷ୍ଟ କରୁନା। ମୁଣ୍ଡ ହଲଉଛନ୍ତି। ପିଜା ଖାଇବାକୁ? ହଁ ବା, କଳା ଦେଖାଯାଉଛି। ଖାଇବ ପିଜା? ଚାଲ, ଫାଇନାଲି ଆମର ପିଜା ରେଡ଼ି। ଚାଲ, କୁହ, କ'ଣ କହିବ କୁହ।
କେତେ ଖୁସି ତମେ? ଆମେ ଫାର୍ଷ୍ଟ ଟାଇମ୍ ତମ ଘରକୁ ଆସିଛୁ।
ବହୁତ ଖୁସି।
ହେଲା, ଆଉ ଥରେ ପୁଣି ଆଗକୁ ଆସିବୁ କୁନି ବେବି ଦେଖିବାକୁ।
ତମେ ତ ଆସୁନ, ଆସିବ ହେଲା।
ହଁ, ବନ ଆଣୁଛି ସେଇଟା ଫଟୋ ଉଠେଇକି ରଖୁଛ ନା କଣ?
ହଁ।
ଆରେ ବାବା!
ଏଇଟା ଇତି ଅପା ଆଣିଛି ହେଲା। ଏଇଟା ଇତି ଅପା ପାଇଁ। ଇତି ଅପା, thank you ତତେ ହେଲା। ଇତି ଅପାର ପିଜା।
କ'ଣ ତମ ବେବିକି ଦେଖିବା, କ'ଣ କ'ଣ ଖାଇଥିଲୁ ଦେଖେ।
କହିବି, ଦେଖ, ତୋ ମାଉସୀ ଏଇଟା ଦିଲ୍ଲୀରୁ ପଠେଇଛି। ଚାଲ, ଆମେ ଏଇଟା ଖାଇବା।
ଏ ଯୋଉ କ'ଣ କହୁଥିଲି କହିଲ, ଆସିକି ଆମେ ପହଞ୍ଚିଗଲୁ ଏବେ ଘରେ। ପୁରା ଟାୟାର୍ଡ଼ ଆଉ ନିଦ ତ ପ୍ରବଳ ଲାଗିଲାଣି। ଗୁଡୁ ଏଠି ଖାଉଛି ତା ଖାଇବା, ତ ମୁଁ ଖୋଇଦେଇକି ତାକୁ ଆଉ ମୁଁ ଖାଇକି ଯାଇକି ଶୋଇବୁ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। Bye bye, good night.